ପ୍ରତି ମାସରେ ମହିଳା ପାଇବେ 2500 ଟଙ୍କା। ପ୍ୟାରୀ ଦିଦି ଯୋଜନା ଅଧୀନରେ ଏହି ଟଙ୍କା ପାଇବେ ସବୁ ମହିଳା। କିଛି ଏମିତି ଘୋଷଣା କରି କଂଗ୍ରେସ ବେଶ୍ ଚର୍ଚ୍ଚାରେ। ଦିଲ୍ଲୀ କଂଗ୍ରେସର ଏହି ଘୋଷଣା କଂଗ୍ରେସ କ୍ଷମତାକୁ ଆସିବା ପରେ କାର୍ଯ୍ୟକାରୀ ହେବ ବୋଲି ସ୍ପଷ୍ଟୋକ୍ତି ରଖିଛି କଂଗ୍ରେସ। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ ଯେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କର ବହୁ ଯୋଜନା। ଏହି ଯୋଜନା ସବୁ ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କ ସିଦ୍ଧାନ୍ତ। ତେବେ ନିର୍ବାଚନ କଥା ଆସିଲେ ଏହି ନୀତି ପ୍ରାୟ ସବୁ ଦଳ ଆପଣେଇଥାନ୍ତି। ଏହି ଧାରା ଅନୁସାରେ ମହିଳାଙ୍କ ଉପରେ ନାନା ଯୋଜନା କାର୍ଯ୍ୟକାରୀ କରିବାକୁ ଦଳ ସବୁ ବିଭିନ୍ନ ଘୋଷଣାମାନ କରିଥାନ୍ତି। ଦିଲ୍ଲୀରେ ପ୍ରତି ମାସରେ ମହିଳା ପାଇବେ 2500 ଟଙ୍କା। ଦିଲ୍ଲୀରେ ମହିଳାମାନଙ୍କ ପାଇଁ ପ୍ୟାରୀ ଦିଦି ଯୋଜନା ଘୋଷଣା କରିଛି କଂଗ୍ରେସ। ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଏହି ବଡ଼ ଘୋଷଣା କରିଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 2500 କରି ଟଙ୍କା ମିଳିବ। କଂଗ୍ରେସ କହିଛି ଯେ ନିର୍ବାଚନ ଜିତିବା ପରେ କ୍ଷମତାକୁ ଆସିଲେ ମହିଳାମାନଙ୍କୁ ଏହି ରାଶି ଦିଆଯିବ। ଏହା ପୂର୍ବରୁ ଦିଲ୍ଲୀରେ ଶାସକ ଦଳ ଆମ୍ ଆଦମୀ ପାର୍ଟି ମଧ୍ୟ ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ଦେବାକୁ ଘୋଷଣା କରିସାରିଛି। ଏହି ଯୋଜନା ଘୋଷଣା ସମୟରେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଉପସ୍ଥିତ ଥିଲେ। ଏହିସବୁ ଯୋଜନା ଘୋଷଣା ବିଷୟରେ ସେ କହିଛନ୍ତି, ଆଜି ମୁଁ ଏଠାକୁ ପ୍ୟାରୀ ଦିଦି ଯୋଜନା ଶୁଭାରମ୍ଭ କରିବାକୁ ଆସିଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ କଂଗ୍ରେସ ଦିଲ୍ଲୀରେ ସରକାର ଗଠନ କରିବ ଏବଂ ଆମେ ମହିଳାମାନଙ୍କୁ 2500 ଟଙ୍କା ଦେବୁ। କ୍ୟାବିନେଟ୍ର ପ୍ରଥମ ବୈଠକରେ ହିଁ ଏହା ଉପରେ ନିଷ୍ପତ୍ତି ନିଆଯିବ। ଏହି ସମାନ ମଡେଲକୁ ଆମେ କର୍ଣ୍ଣାଟକରେ ଲାଗୁ କରିଥିଲୁ ବୋଲି ଶିବକୁମାର କହିଛନ୍ତି। ମହିଳାମାନଙ୍କୁ ସିଧାସଳଖ ବ୍ୟାଙ୍କକୁ ଟଙ୍କା ଟ୍ରାନ୍ସଫର ଯୋଜନା ଦେଶର ଅନେକ ରାଜ୍ୟରେ ଚାଲିଛି। ମଧ୍ୟପ୍ରଦେଶର ମହିଳାମାନଙ୍କ ପାଇଁ ଲାଡଲି ବେହେନ ଯୋଜନା ଆରମ୍ଭ କରାଯାଇଥିଲା। ଏହାପରେ ସମାନ ଲାଡଲି ବେହେନ ଯୋଜନା ମହାରାଷ୍ଟ୍ରରେ ବି ବେଶ୍ ଲୋକପ୍ରିୟ ହୋଇଥିଲା। ଏଥର ଦିଲ୍ଲୀ ନିର୍ବାଚନରେ ମଧ୍ୟ ସମସ୍ତ ଦଳ ଏହି ପ୍ରକାରର ଯୋଜନା ଘୋଷଣା କରି ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି। ସେପଟେ ଆଜି ନିର୍ବାଚନ ଆୟୋଗ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିଛନ୍ତି। ଆୟୋଗଙ୍କ ସୂଚନା ମୁତାବକ ଦିଲ୍ଲୀ ନିର୍ବାଚନରେ ଏଥର ମୋଟ 1.55 କୋଟିରୁ ଅଧିକ ଭୋଟର ରହିବେ। ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 83,49,645 ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 71,73,952 ଜଣ। ତୃତୀୟ ଲିଙ୍ଗଙ୍କ ସଂଖ୍ୟା 1261 ରହିଛି। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.